ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଜି ଯେହେତୁ ମଙ୍ଗଳବାର, ମାଆଙ୍କର ଆଜି ପୂଜା, ସେଥିପାଇଁ ଆମ ଏଇ ପାଖରେ ମନ୍ଦିରରେ ବାର୍ଷିକ ଉତ୍ସବ ମା ମଙ୍ଗଳାଙ୍କର ପାଳନ ହେଉଛି। ପ୍ରସାଦ ସେବନ ଅଛି। ମୁଁ ଏବେ ଯାଉଛି, ମାଆଙ୍କୁ ଦେଖେଇବି, ପ୍ରସାଦ ସେବନ କରିକି ଆସିବି। ଚାଲନ୍ତୁ, ଆପଣମାନେ ବି ଦେଖିବେ। ମେଲୋଡ଼ି ବି ହେଉଛି, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା। କୋଉଠି ବସିବୁ? ମଝିରେ ବସିବୁ ନା? କେତେ ଖାଇବୁ ତୋର ସୁଟିଂ କଲି। କେତେ ଖାଇବୁ ତୋର ସୁଟିଂ କଲି। କେତେ ଖାଇବୁ ର। ଏମିତି ସବୁଦିନ ସଜବାଜ ହେଇକି ରହୁନୁ। ପିଙ୍କି, ଏ ପିଙ୍କି, କେତେ ଖାଇବୁ? ମୁଁ ସବୁ ସୁଟିଂ କରିବି। କେଠି ତୋ କଥା ବୁଝିବି ରହ। ଭାଇନାକୁ ଦେଖାଯାଉନି ବା।
ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଛୋଟିଆ ନିବେଦନଟିଏ ପୁଣି ମା ମାନଙ୍କୁ କରିବି, ଭାଇମାନଙ୍କୁ କହିବି। ଗୋଟେ କଳାକାର ଆଉ କିଛି ଆପଣମାନଙ୍କଠୁ ନେଇକରି ଯିବନି, କେବଳ ଆପଣମାନଙ୍କର ଆଶୀର୍ବାଦ ରୂପକ କରତାଳି ଟିକେ ନେଇକି ଯିବ। ହାତ ଯୋଡ଼ିକି ବସିଲେ ହବନି। ଯୋଉ କଳାକାରମାନଙ୍କୁ ଆପଣମାନଙ୍କ ଗାଁକୁ ଡାକିଛନ୍ତି, ତାଙ୍କୁ ଆଉ କିଛି ଦବା ଦରକାର ନାହିଁ, କେବଳ ଆପଣଙ୍କ ଆଶୀର୍ବାଦ ରୂପକ କରତାଳି ଟିକେ ଆପଣମାନେ ସମସ୍ତେ ଦିଅନ୍ତୁ। ସମସ୍ତେ ଗୋଟେ ଜୋରଦାର କରତାଳି ଟିକେ ଆପଣମାନେ ସମସ୍ତେ, ମା ମାନେ ସମସ୍ତେ ଦିଅନ୍ତୁ ଭାବଭକ୍ତିରେ।
ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ, ଏ ଓଡ଼ିଆ ଜାତିର ନାଁ ଜଗନ୍ନାଥ, ତା ଜାତକର ନାଁ ଜଗନ୍ନାଥ। ଏ ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। 19 ବର୍ଷରେ ଥରେ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହୁଏ, ସର୍ବପ୍ରଥମେ ଦୈତାପତି ମାନେ ମଙ୍ଗଳା ମାଙ୍କ ପାଖକୁ ଯାଆନ୍ତି, କାହିଁକି ନା ଜଗନ୍ନାଥଙ୍କର ମା ହେଉଛନ୍ତି ମା ମଙ୍ଗଳା। ସେଇଥିପାଇଁ ମା ସ୍ୱପ୍ନାଦେଶ କରିଦିଏ ଯେ ମୋ ପୁଅର ଦାରୁ ଅମୁକ ଜାଗାରେ ଅଛି, ସେଇଠୁ ଯାଇ କାଟିକି ଆଣ, ମୋ ପୁଅର ଦାରୁ ତିଆରି ହବ, ସେଇଥିରେ ବିଗ୍ରହ ତିଆରି ହବ, ମୋ ପୁଅ ସେଇଥିରେ ବିଗ୍ରହ ପୂଜା ପାଇବ। ଆସନ୍ତୁ, ଭାବଭକ୍ତିରେ ନିବେଦନ କରୁଛି ଆପଣମାନଙ୍କୁ, ଆଉ ଜଣେ ଅଦ୍ୱିତୀୟ ପ୍ରତିଭା, ଓଡ଼ିଶାର ଯୁବ କଣ୍ଠଶିଳ୍ପୀ, ଆଗଧାଡ଼ିର କଣ୍ଠଶିଳ୍ପୀ ରାଜକିଶୋର, ଶୁଣିବା ତାଙ୍କରି ସ୍ୱରରୁ ଆପଣମାନଙ୍କ ପାଇଁ କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସୁନ୍ଦର ଭଜନ। ଆସନ୍ତୁ, ନିବେଦନ କରୁଛି କଣ୍ଠଶିଳ୍ପୀ ରାଜକିଶୋର, ଗୋଟେ ଛୋଟିଆ କରତାଳିଟି ଆପଣମାନେ ଦିଅନ୍ତୁ, ମଞ୍ଚକୁ ସ୍ୱାଗତ କରିବା ଯୁବ କଣ୍ଠଶିଳ୍ପୀ, ଆଗଧାଡ଼ିର କଣ୍ଠଶିଳ୍ପୀ ରାଜକିଶୋର। ଶୁଣିବା ତାଙ୍କରି ସ୍ୱରରୁ ପରବର୍ତ୍ତୀ ଭଜନ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Hello, hello, check, hello, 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 check, hello. ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ଗୁରୁ କଳାକାରମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ସୁନ୍ଦର ମଞ୍ଚ, ସୁନ୍ଦର ଲୋକ। ଯାଉ ଧୂଳି ଭାଇଙ୍କୁ ଧନ୍ୟବାଦ ଦେବି, ଯାହା ଏଭଳି ମଞ୍ଚ ଆମମାନଙ୍କୁ ପୁଣି ଥରେ ଦେଇଛନ୍ତି। ତାପରେ ଧନ୍ୟବାଦ ଦେବି ମୋ ବଡ଼ ଭାଇ ମନୋଜ ଭାଇକି, ଯାଇ ଏଭଳିଆ ସୁନ୍ଦର ମଞ୍ଚ ମୋତେ ପୁନର୍ବାର ଡାକିଥିବାରୁ। ସେଇ ଭାବର ଭଜନ, ସେଇ ଲୋକପ୍ରିୟ ଗୀତ ବଡ଼ ଠାକୁରେ ରାଗିଛି ମୁଁ ତୁମ ଉପରେ, ସେ ସୁନ୍ଦର ଭାବର ଭଜନ। ଯାଉ ଉପସ୍ଥିତ ଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ କରିବି, ଟିକେ ଜୋରଦାର ତାଳି। ଜୟ ଜଗନ୍ନାଥ ସ୍ୱାମୀ କି। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ। ସେ ସୁନ୍ଦର ଲେଖା। ତାପରେ କଣ ଲେଖା? ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଜୟ ଜଗନ୍ନାଥ ସ୍ୱାମୀ କି।
ସମସ୍ତେ ଟେକିବା ଦୁଇ ହାତ, କେହି ଲାଜ କରିବାନି। ସମସ୍ତେ ଜଗନ୍ନାଥଙ୍କ ପାଇଁ ଦୁଇ ହାତ ଟେକିବା। ବୋଲିଏ ଜଗନ୍ନାଥ ଭଗବାନ କି।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ।
ଏବେ ମୁଁ ଆସି ଘରେ ପହଞ୍ଚିଗଲି। ମେଲୋଡ଼ି ଦେଖିଲି, ମାଆଙ୍କୁ ଦର୍ଶନ କଲି, ପ୍ରସାଦ ବି ସେବନ କଲି। ରାତି ଏବେ 10ଟା ବାଜିଲାଣି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସାଙ୍ଗମାନେ। ରହୁଛି, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।